ଦେଖନ୍ତୁ ଏହି ଦାଦନ ଖଟିବାକୁ ଯାଉଥିବା ଶ୍ରମିକର ଦୁଃଖ। କିଛି ଦିନ ତଳେ ନିଜ ଅଞ୍ଚଳରେ କାମ ନଥିବାରୁ ପେଟ ପୋଷଣ ପାଇଁ ପଞ୍ଜାବ ଯାଇଥିଲେ କୁଲି କାମ ପାଇଁ। ବାବୁଲି ମୁର୍ଜିଆ ତାଙ୍କ ଗାଁ ନୂଆଗାଁ ପଞ୍ଚାୟତ ହଳଦୀକୁଣ୍ଡ, ବ୍ଲକ ବୈପାରିଗୁଡା, ଥାନା ରାମଗିରି। ଆଉ ସେ ପଞ୍ଜାବରୁ ଫେରି ଗାଁ ଆସିଲା ବେଳକୁ ତାଙ୍କ ସହ ଟ୍ରେନରେ କ'ଣ ସବୁ ଘଟିଗଲା। ଆଉ ସେ ବ୍ରାହ୍ମ ମୁହୂର୍ତ୍ତ ଖବରର ସାମ୍ବାଦିକ ରାମଚନ୍ଦ୍ର ଖିଲ ଦ୍ୱାରା ଉଦ୍ଧାର ହୋଇ ମାଛକୁଣ୍ଡ ଥାନାକୁ ଗଲେ ପୋଲିସର ସାହାଯ୍ୟ ପାଇଁ। ଆସନ୍ତୁ ଶୁଣିବା ବାବୁଲିଙ୍କ ମୁହଁରୁ।
ତୁମର ଗାଁ କୋଉଟା?
ରାମଗିରି ନୂଆ ଗାଁ ଆଜ୍ଞା।
ତୁମର ନାଁ?
ବାବୁଲି ମୁର୍ଜିଆ।
କୋଉ ବ୍ଲକ ସେଟା?
ବୈପାରିଗୁଡ଼ା ବ୍ଲକ, ହଳଦୀକୁଣ୍ଡ ପଞ୍ଚାୟତ। ଥାନା ହେଉଛି ରାମଗିରି।
ଆଚ୍ଛା, ହେଲେ
ମୁଁ କାମ ଯାଇଥିଲି ନେଇକି ଆଜ୍ଞା ପଞ୍ଜାବ। ପଞ୍ଜାବରୁ ଆଇଲାରୁ ନେଇକି ବିହାରରେ ମୋର ଚୋରି ଫୋରି ହେଇଗଲା ନେଇକି, ତାଇରୁ ମୁଁ ଚାଲି ଚାଲି ଆସୁଛି। ଆଜିକୁ 7 ଦିନ ହେଇଗଲାଣି।
ଆଉ ତ ତୁମକୁ କୋଉଠି ଓହ୍ଲାଇ ଦେଲେ ଗାଡ଼ିରେ ଆଣିକି?
ମତେ ବିହାରରେ ଆଜ୍ଞା।
ତମେ ଟ୍ରେନରେ ଆସୁଥିଲ କି ବସରେ ଆସୁଥିଲ?
ଟ୍ରେନରେ ଆସିଥିଲି ଆଜ୍ଞା।
ଏଁ?
ଟ୍ରେନରେ ଆସିଥିଲି।
ଟ୍ରେନରେ ଆସୁଥିଲ?
ଆଜ୍ଞା।
ହେଲେ ଟ୍ରେନ ଉପରେ ଚୋରି ହେଲା?
ଟ୍ରେନ ଉପରେ ଆକା ଗୋଟେ ବଗି ପୁରା ଖାଲି ଥିଲା, ତାଇରେ ଲୋକ କିଏ ନଥିଲେ। ମୁଇଁ ନକାଲ ବଗିରେ ଚଢ଼ିଲାଠୁ ମତେ ଟାଣି ଟୁଣାକିନା ନେଇଗଲେ ବେଜୁମାନେ ଆଜ୍ଞା। 7 ଜଣ ଥିଲା, ହାତ ଗୋଡ଼ ବନ୍ଧାବନ୍ଧି କରିକିନା ମାରାମାରି କରିକିନା ନେଇଗଲେ ଆଜ୍ଞା।
ହେଲେ ତମେ ରାମଗିରି ଇଏ ଆମର କୋଟା ଜଙ୍କସନରେ ଓହ୍ଲବା କଥା, ଇଆଡ଼େ କେମିତି ପଳେଇ ଆଇଲ?
ମୁଁ ଚାଲି ଚାଲି ଅଲଗା ରାସ୍ତା, ମତେ ଲୋକ ରାସ୍ତା ଦେଖାଇଲାରୁ ମୁଁ ଚାଲି ଚାଲି ଆଇଲି ଆଜ୍ଞା।
ଇଆଡ଼େ ଚାଲି ଚାଲି ଆଗା ଆଇଲ?
ହଁ ଆଜ୍ଞା, ଆଉ ଟିକେ ଲିଫ୍ଟ ମିଳିଲା, ଟିକେ ଦୂର ଆଇଲି, ଆଉ ଜଣେ ମତେ ବାରାନ ଛାଡ଼ି ଦେଇକିନା ଗଲେ।
ଏଇଟା କୋଉ ଗାଁରେ ଆସିଛ ଜାଣିଛ ତ?
ନାଇଁ ଆଜ୍ଞା, ଜାଣିନି, ରାସ୍ତା ଜାଣିନି ଆଜ୍ଞା, କି ଗାଁ ମିଶା ଜାଣିନି।
ମାଛକୁଣ୍ଡରେ ପଳେଇ ଆଇଲ?
ଏ ପାଖରୁ ଆଉ ରାସ୍ତା ଟିକେ ମିଶା ଜାଣିବାର ଅଛି ଆଜ୍ଞା, ପଚାରି ପଚାରି ମିଶା ଯିବି ଆଜ୍ଞା।
କାମ ଯାଇଥିଲ, କଣ୍ଟ୍ରାକ୍ଟର ପଇସା ଦେଲା କି?
ପଇସା ସବୁ ଦେଲେ ଆଜ୍ଞା। ମୁଁ ଖାଲି ଘରର ଖର୍ଚ୍ଚ ପାଇଁ ବୋଲି ଏକା ଧରି ଆସିଥିଲି 7000 ଟଙ୍କା। ତାଇଁ ଏକା ନେଇଗଲେ ଆଜ୍ଞା।
ଜଣେ ଯାଇଥିଲ କି କେତେ ଜଣ?
ଜଣେ ଆକା ଆଜ୍ଞା, ଆମ ଗାଁରୁ।
ଆଚ୍ଛା।
ମୁଁ ଗଧ ପିଲା ଆଜ୍ଞା, ବାବୁଲି ମୁର୍ଜିଆ ମୋର ନାଁ। ସେତିକି ଆକା।
ଏବେ କୁଆଡ଼େ ଯିବ ଏବେ?
ମୁଁ ରାମଗିରି ଡୋକରିପାଡ଼ା, ଡୋକରି ଗାଡ଼ି ଅଛି ନାଇଁ କି, ତାଇଁ ରାଇଟ୍ ସାଇଡ୍ ଯାଇ ହେବ, ନୂଆ ଗାଁ ଆମର ଗାଁ ଆଜ୍ଞା।
ହଁ, ନୂଆ ଗାଁ ତୁମର ଗାଁ?
ଆଜ୍ଞା।
ହେଲେ ଏବେ ମାଛକୁଣ୍ଡ ପଳେଇ ଆଇଲ ତମେ, ରାମଗିରି ଯିବା ଲୋକ, ତୁମର ପଇସା ପତ୍ର ଚୋରି ହେଇଗଲା। ହେଲେ ଏବେ ପ୍ରେଜେଣ୍ଟରେ ତମେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ?
ମୁଁ ଗାଁକୁ ଆଗ ଯିବି ଆଜ୍ଞା।
କେମିତି ହେଇକି ଯିବ?
କାହାକୁ ମିଶା ଆଡ୍ରେସ୍ ପଚାରି ପଚାରି ପଳାଇବି ଆଜ୍ଞା, ଚାଲି ଚାଲି ଆଗ ଯିବି। ଆଜିକୁ 7 ଦିନ ହେଲାଣି ଚାଲି ଚାଲି ଆସୁଛି, ଆଉ ଚାଲିବା ପାଇଁ ଆହୁରି କେତେ ଦିନ ଲାଗିବ କି ଆଜ୍ଞା?
ମାଲ ଫାଲ ପିଇଛ କି?
ନାଇଁ ଆଜ୍ଞା।
ଆଁ?
ଭୋକରେ ମୋର ଟିକେ ମୁଣ୍ଡ ବୁଲେଇ ଯାଉଛି ଆଜ୍ଞା।
ଓ, ତମେ ଗୋଟେ କାମ କର, ଏ ଥାନାରେ ଯାଅ, ପୋଲିସ ଥାନାରେ ଯାଅ, ସହାୟତା ମାଗ।
ଆଜ୍ଞା।
ତାଙ୍କୁ କ'ଣ କହୁଛନ୍ତି ପରେ ଜଣା।